ହରିବଂଶ ପ୍ରଥମ ଖଣ୍ଡ, ରକ୍ଷ ଭକ୍ଷ ଯୁଦ୍ଧ। ଏଥୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା ଶୁକମୁନିର ଚରଣେ କଲେ ଦିବ୍ୟ ପୂଜା। ଭୋମୁନି କହିବା ଏଥୁ ଅନ୍ତେ ଯେଉଁ କଥା, ତବ ମୁଖୁ ଶୁଣି ତୁଟି ଯିବ ଭବବ୍ୟଥା। ଭୋମୁନି ଧାତାର ବୀର୍ଯ୍ୟେ ରହିଲା ଯେ ଗର୍ଭ, କେମନ୍ତେ ହେଲା ତା କହ ହେ ମୁନି ପୁଙ୍ଗବ। ସେ ପୁତ୍ର ଗୋଟି କେମନ୍ତେ କଲା ପୁରୁଷାର୍ଥ, ସେ କଥା ବିଶେଷି ମୋତେ କହ ତପୋବନ୍ତ। ଇଦଂ ରାଜା ପ୍ରତି ବାକ୍ୟ କହନ୍ତି ସେ ଯତି, ସାବଧାନେ ଶୁଣ ତୁହ ଅର୍ଜୁନର ନାତି। ଧାତାର ବୀର୍ଯ୍ୟେ ଯେବଣ ପୁତ୍ର ଅତି ଦକ୍ଷ, ପ୍ରଚଣ୍ଡ ମହାବଳୀ ସେ ନାମ ତାର ରକ୍ଷ। ଯେତେବେଳେ ଜାତ ହୋଇ ପଡ଼େ ମହୀତଳ, ରୋଦନ୍ତେ ସେ ମଞ୍ଚପୁରେ କମ୍ପେ ଆଖଣ୍ଡଳ। ସେ ପୁତ୍ର ଗୋଟି ଧଇଲେ ଧାତା ଶ୍ରଦ୍ଧେ କୋଳେ, ଆକର୍ଷି ଧରନ୍ତେ ପଡ଼ିଗଲେ ମହୀତଳେ। ସେ ପୁତ୍ର ବୋଇଲା ତୁହ ଶୁଣି ମା ପିଅର, କ୍ଷୁଧା ଲାଗୁଅଛି ମୋତେ ଦିଅ ତୁ ଆହାର। ଯଦ୍ୟପି ଆହାର ପିତା ନ ଦେବୁ ତୁ ମୋତେ, ନ ଦେଲେ ତୁ ଏହି କ୍ଷଣି ଗିଳିବି ମୁଁ ତୋତେ। ଏତେ ବୋଲି ଆକର୍ଷିଣ ଧରେ ପିତା ମୁଣ୍ଡ, ବେକ ଧରି ମୋଡ଼ି ବସେ ଦୁର୍ଦ୍ଦଶ ପ୍ରଚଣ୍ଡ। ଦେଖିଣ ପାଇଲେ ପିତା ମହାଭୟ, ବୋଇଲେ କେମନ୍ତେ ଆଜି ରଖିବି ମୋ କାୟ। କ୍ଷଣିକ ସୁଖକୁ ଆମ୍ଭେ ଅର୍ଜି ଏଡ଼େ ବୃଥା, ଆପଣା ଦେହକୁ ଆମ୍ଭେ କରାଇଲୁ ବ୍ୟଥା। ଦାନବର ମହାକୋପ ଦେବଗଣ ଦେଖି, ଯେ ଯାହାରେ ପଳାଇଲେ ଭୁବନ ଉପେକ୍ଷି। ବାରସ୍ପତି ଭୁବନକୁ ଛାଡ଼ି ସୁରପତି, ଅନ୍ତରୀକ୍ଷେ ଲୁଚିଲା ସେ କରି ମହାଭୀତି। ଗୃହ ଛାଡ଼ି ଶୂନ୍ୟ ମାର୍ଗେ ପଳାଇ ଗନ୍ଧର୍ବେ, ବୃଷଭ ଆରୋହୀ ଏକାଛନ୍ତି ମହାଦେବେ। ବିଧାତା ବୋଇଲେ ଆରେ ଶୁଣ ପୁତ୍ର ଗୋଟି, ଈଶ୍ୱରଙ୍କୁ ଭକ୍ଷିଣ ତୁ ଆତ୍ମା କର ତୁଷ୍ଟି। ଧାତାଙ୍କୁ ଈଶ୍ୱର ଉପହାସ କରୁଥିଲେ, ତେଣୁ କୋପେ ଈଶ୍ୱରଙ୍କୁ ଧାତା ଦେଖାଇଲେ। ହଁ, ଧାତାର ବଚନେ ପୁତ୍ର ଉଠେ ଗଳଗାଜି, ମନ୍ଦର ପର୍ବତ କିବା ପଡ଼ୁଅଛି ଭାଜି। ଈଶ୍ୱରଙ୍କ ଛାମୁରେ ସେ ପ୍ରବେଶିଲା ଯାଇ, ଧରୁ ଧରୁ ପଳାଇଲେ ପାର୍ବତୀଙ୍କ ସାଇଁ। ବୃଷଭ ଚଢ଼ି ପଳାଇ ଯାନ୍ତି ପଶୁପତି, କଟାଳି ଗୋଡ଼ାଇ ରକ୍ଷ ଲାଗେ ପଛଗତି। ସ୍ୱର୍ଗମଞ୍ଚ ପାତାଳ ଯେ ତିନି ପୁରେ ପଶି, ଦୈତ୍ୟର ଭୟେ ପଳାଇ ଯାନ୍ତି କାଶୀବାସୀ। ପଛରେ ଦାନବ କୋପେ ଅଛଇ ଗୋଡ଼ାଇ, ଧରନ୍ତେ ସ୍ୱାମୀ ଛଡ଼ାଇ ଯାଆନ୍ତି ପଳାଇ। ହଁ, ଗୋପତେଣ ସଦାଶିବ ଲୁଚି ଯହିଁ ତହିଁ, ନିଶ୍ୱାସକେ ବେଗେ ଧାଇଁ ଯାଇ ସେ ଭିଟଇ। ଏମନ୍ତେ ଈଶ୍ୱର ବହୁ ଦୂର ପଳାଇଲେ, ପାତାଳେ ବୈକୁଣ୍ଠପୁରେ ବିଷ୍ଣୁଙ୍କୁ ଭେଟିଲେ। ବିକଳେ ସେ ସଦାଶିବ ଉଚ୍ଚେ ଡାକ ଦେଲେ, ନାରାୟଣ ମୋତେ ତ୍ରାହି କର ବୋଇଲେ। ବିଷ୍ଣୁ କହିଲେ କାହାକୁ ଭୟ ତୋର ଶିବ? ରୁଦ୍ର ବୋଇଲେ ଗୋଡ଼ାଇ ଅଛଇ ଦାନବ, ଶରଣ ପଶିଲେ ମୋତେ ରଖ ବନମାଳୀ। ଶୁଣି ନାରାୟଣ ଭୁଜ ଗୋଟି ଦେଲେ ତୋଳି, ରଖିଲି ରଖିଲି ଶିବ ନ କର ତୁ ଭୟ। ବଢ଼ାଇ ଦେଲେ ଅସୁର ଯାଏଁ ବାହୁଦ୍ୱୟ। ଅସୁରକୁ ଧଇଲେ ସେ ନ ପାରିଲା ଚଳି, ବିଶ୍ରାମ କଲେ ନିର୍ଭୟେ ସେ ଚନ୍ଦ୍ରମଉଳି। ନ ଚଳି ପାରି ଅସୁର କୋପେ ଗୁରୁତର, ନଖ ବଢ଼ାଇ ଚିରିଲା ଶ୍ରୀବିଷ୍ଣୁର ଉର। ବିଷ୍ଣୁ ହୃଦୁ ବାହାରିଲା ଯେବଣ ରୁଧିର, କମଣ୍ଡଳୁ ଦେଖାଇଲେ ରୁଦ୍ର ଧାତିକାର। ଆପଣା ଅଙ୍ଗୁ ବିଭୂତି ତକ୍ଷଣେ କାଢ଼ିଲେ, ଅତି ଯତନରେ ମେଦି ପିତୁଳା ଗଢ଼ିଲେ। ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ି ଦେବରାଜ, ଜୀବଦାନ ଦେଲେ ତାର ଉଗୁଳିଲା ତେଜ। ମହାବଳବନ୍ତ ପୁତ୍ର ହୋଇଲା ସେହି, ବ୍ରହ୍ମପୁତ୍ର ହୁଁ ଉଗୁଳି ତେଜ ଅଛି ବହି। ଶ୍ରୀହରିର ମୁଖ ଚାହିଁ ମାଗିଲା ଆହାର, ଶ୍ରୀହରି ବୋଇଲେ ଭକ୍ଷ ରକ୍ଷ ଭକ୍ଷ କର। ଚଳିଲା ସେ ଭକ୍ଷ ନାରାୟଣ ଆଜ୍ଞା ପାଇ, ରକ୍ଷ ରାକ୍ଷସ ପାଶରେ ମିଳିଲାକ ଯାଇ। ରେରେକାର କରି ବାଟ ଓଗାଳିଲା ଆଗେ, ତାକୁ ଦେଖି ରକ୍ଷ ବୀର ଧାଇଁଲାକ ବେଗେ। ବେନି ମହାବୀର ତହିଁ ହୋଇଲେକ ଭେଟ, ଐରାବତ ଯେସନେ ମେରୁର ନିକଟ। ଆକର୍ଷି ଧରନ୍ତେ ଭକ୍ଷ ପେଲି ପକାଇଲା, 10 ସହସ୍ର ଯୋଜନେ ଯେ ରକ୍ଷ ପଡ଼ିଥିଲା। ପୁଷ୍ପମୁଣ୍ଡା ପ୍ରାୟ ସେହି ତଳେ ନ ପଡ଼ିଲା, ଚୂର୍ଣ୍ଣ ନ ହୋଇ ଆକାଶ ମାର୍ଗେ ଉଡ଼ିଗଲା। ପୁଣି ସେ ବେନି ପର୍ବତ ଘେନି ବେନି ହସ୍ତେ, ବୁଲାଇ କୋପେ ପିଟିଲା ରକ୍ଷବୀର ଗାତ୍ରେ। ଦେଖିଣ ସେ ରକ୍ଷବୀର ପାତିଲାକ ମୁଣ୍ଡ, ପର୍ବତ ପଡ଼ି ତା ମୁଣ୍ଡ ହେଲା ଖଣ୍ଡ ଖଣ୍ଡ। ପୁଣି ସେ ବେନି ପର୍ବତ ମାଇଲା ଯେ ଆଣି, ପର୍ବତ ଆସନ୍ତେ ଭକ୍ଷ ପାତି ଶିର ପୁଣି। ନିର୍ଘାତ ଶବଦ କରି ପଡ଼ି ହୃଦ ଭାଗେ, ଧୂଳି ହୋଇ ଉଠିଗଲା ଦେଖୁ ଦେଖୁ ଚଉଦିଗେ। ମହାବଳବନ୍ତ ଦୁଇ ବୀର ରକ୍ଷ ଭକ୍ଷ, ଏକକୁ ଆରେକ କେହି ନୁହନ୍ତି ନିରେଖ। ମହାବଳୀ ଅସୁର ସେ କରି ନାନା ମାୟା, ମେରୁ ମନ୍ଦର ପରାୟ ଦିଶେ ତାଙ୍କ କାୟା। ଆକାଶରେ ଲାଗେ ଯାଏ ତାଙ୍କ ଶିର ବେନି, ଦେଖି ଡରେ ଦେବଗଣ ଯାନ୍ତି ପ୍ରାଣ ଘେନି।
ରେରେକାର ଶବଦ ଯେ ଛାଡ଼ି ଘୋର ଧ୍ୱନି, ପାଦ ଭରେ କମ୍ପମାନ ହୁଅଇ ମେଦିନୀ। ବିନ୍ଧାଣ ଗତି କରିଣ ମାଲ ବିନ୍ଧା ସନ୍ଧି, ଭୁଜେ ଭୁଜ ଛନ୍ଦି ପାଦେ ପାଦ ଦେଇ ବାନ୍ଧି। ମୁଣ୍ଡକୁ ମୁଣ୍ଡ ହୁଅନ୍ତି କୋପେ କୋଡ଼ା କୋଡ଼ି, ବିଧାଘାତରେ ପର୍ବତ ଶୃଙ୍ଗ ପଡ଼େ ଝଡ଼ି। ଗଡ଼ାଗଡ଼ି ପଡ଼ା ପଡ଼ି ମାରି ବଜ୍ରମୁଷ୍ଟି, ପାଦ ଭରେ କମ୍ପମାନ ହୁଏ ନବସୃଷ୍ଟି। ପଡ଼ନ୍ତି ଉଠନ୍ତି ବେଗେ ବସନ୍ତି ସେ ମାଡ଼ି, ଦିଅନ୍ତି ସେ ମହାକୋପେ ଭୟଙ୍କର ରଡ଼ି। ରୁଧିରରେ ବିଲେପନ ଦୁହିଁଙ୍କର ଅଙ୍ଗ, କ୍ଷଣେ ହେଁ ସେ ନ ଛାଡ଼ନ୍ତି ବେନି ରଣରଙ୍ଗ। ଗଡ଼ାଗଡ଼ି ଘାତେ ବେନି ବୀର ଦେହ ଲାଗି, ଶିଳାମାନ ଚୂର୍ଣ୍ଣ ହୁଏ ଗିରି ପଡ଼େ ଭାଙ୍ଗି। କ୍ଷଣକେ ବସନ୍ତି କ୍ଷଣେ ଲୋଟନ୍ତି ଧରଣୀ, କେହି ଯେ କାହାକୁ ଯୁଦ୍ଧେ ନ ପାରନ୍ତି ଜିଣି। ସକଳ ଦେବତା ସ୍ୱର୍ଗ ଭୁବନରେ ଥାଇ, ଏକ ଦୃଷ୍ଟିରେ ଦୁହିଁକି ଅଛନ୍ତି ଅନାଇ। ବ୍ରହ୍ମା ବିଷ୍ଣୁ ରୁଦ୍ର ଅଙ୍ଗୁ ଜାତ ବେନି ଅଙ୍ଗ, କ୍ଷଣେ ନ ଛାଡ଼ି କରନ୍ତି ଦୁହେଁ ରଣରଙ୍ଗ। ଛାୟା ଶୋଇ ସହସ୍ରେକ ବରଷ ଯୁଝିଲେ, କେହି ଯେ କାହାକୁ ପୁଣି ଜିଣି ନ ପାରିଲେ। ହସ୍ତ ପ୍ରସାରିଣ ତହିଁ ସକଳ ଦେବତା, ସେ ଦୁଇ ବୀରଙ୍କ ଡରେ କହିଲେ ଏକଥା। ଏଡ଼େ ବଡ଼ ସଂଗ୍ରାମ ତ ଆରମ୍ଭିଲ ଆଣି, ଏ ଯୁଦ୍ଧେ କେହି କାହାକୁ ନ ପାରିଲ ଜିଣି। ଅକାରଣେ ଗଞ୍ଜି ନୁହଁ ଦୁହେଁ ଥାଅ ରହି, କିଛି କାର୍ଯ୍ୟ ନୋହିବ ନ ମର ଦୁଃଖ ପାଇ। ସଂଗ୍ରାମରେ ବେନି ବୀର ଅଟ ସମସରି, ଏକରେ ଆରେକ କେହି ନୋହିବ ସଂହାରି। ଅନିମିତ୍ତେ ଶଣିରେ ନ ପାଅ ତୁମ୍ଭେ ବ୍ୟଥା, ପୁରାଣର ବାଣୀ ଏସେ ଅଟି ପୂର୍ବ କଥା। ବୈବସ୍ୱତ ମନୁ ଯେ 60 ଯୁଗ ଯିବ, ଏତଦନ୍ତେ ସାରମନ୍ୟୁ ପ୍ରବେଶ ହୋଇବ। ଆରଣ୍ୟକ ନାମେ ଯେଉଁ ସତ୍ୟଯୁଗ ହେବ, ଗ୍ରହ ରୂପେ ତୁମ୍ଭେ କେତୁ ମଙ୍ଗଳ ହୋଇବ। ଘୋର ସଂଗ୍ରାମ କରିବ କୁଶଦ୍ୱୀପେ ରହି, ଦେବଲୋକ ଠାରୁ ତୁମ୍ଭେ ବ୍ରହ୍ମଲୋକ ଯାଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପୁରୀ ଥିବ କାଏ, ଦେବବର ସେ ବୁଝିବ ସହସ୍ର ବର୍ଷ ଯାଏ। ଫୁଟି ଯେ ରହିବ ତୁମ୍ଭେ ନୋହିବ ବିନାଶ, ପୁଣି ତୁମ୍ଭେ ତ୍ରେତା ଯୁଗେ ପାଇବ ପ୍ରକାଶ। ସେ ଯୁଗରେ ଅବତାର ହେବ ତୁମ୍ଭେ ପୁଣି, ଗୌତମ ପିତା ହେବେ ଅହଲ୍ୟା ଜନନୀ। ପରପୁରୁଷ ସଙ୍ଗମେ ଅଞ୍ଜନାର କୋପେ, ମର୍କଟ ହେବ ଗୌତମ ଋଷିଙ୍କର ଶାପେ। ତାହାଙ୍କର ପତ୍ନୀ ନାମ ଅହଲ୍ୟା ସୁନ୍ଦରୀ, ଅପୂର୍ବ ରୂପବତୀ ସେ ସୁର ମନୋହରୀ। ଇନ୍ଦ୍ର ସୂର୍ଯ୍ୟ ଦୁହେଁ ତାକୁ କପଟେ ହରିବେ, ସେ ଦୁହିଁଙ୍କ ବୀର୍ଯ୍ୟେ ଜାତ ହେବ ବେନି ତୁମ୍ଭେ। ବାଳି ସୁଗ୍ରୀବ ହୋଇବ ଜାଣ ତୁମ୍ଭ ନାମ, ସେ ଯୁଗେ କରିବ ତୁମ୍ଭେ ପୁଣି ସଂଗ୍ରାମ। ବାନର ରୂପ ତୁମ୍ଭର ହେବ ବେନି ଅଙ୍ଗ, ଅପ୍ରମିତ ଶସ୍ତ୍ରଭେଦ ମୁଦ୍ରା ରଣରଙ୍ଗ। ମିତ୍ର ଛଳେ ରାଘବ ବାଳିକି ବଧ କରି, ସୁଗ୍ରୀକି ରାଜ୍ୟ ଦେବେ କିଷ୍କିନ୍ଧ୍ୟା ନାମେ ପୁରୀ। ତୁମ୍ଭ ରୁଧିରେ କର୍ଦ୍ଦମ ହୋଇବ ଧରଣୀ, ପଦଧୂଳିରେ ଅଦୃଶ୍ୟ ହେବେ ଦୀନମଣି। ତଦନ୍ତେ ଦ୍ୱାପର ଯୁଗ ହୋଇବ ପ୍ରବେଶ, ଭାରତ ଯୁଦ୍ଧେ ସମର କରିବ ବିଶେଷ। ପ୍ରଥମରେ ଭୀଷ୍ମଦେବ ସଂଗ୍ରାମ କରିବେ, 10 ଦିନେ ଭୀଷ୍ମ ଶର ଶଯ୍ୟାରେ ରହିବେ। ତଦନ୍ତେ ଦ୍ରୋଣ ଗୁରୁ ଯେ ସେନାପତି ହେବେ, 5 ଦିନ ଯାଏଁ ଦ୍ରୋଣ ସମର କରିବେ। 2.5 ଦିନ କର୍ଣ୍ଣ ଯେ ସେନାପତି ହେବ, ଆଉ ଓଳିକେ ଅରିଷ୍ଟ ସର୍ବନାଶ ଯିବ। ଏମନ୍ତ ଭାରତ ଯୁଦ୍ଧେ ହେବ ରଣଭଣ, ପାଣ୍ଡବ ଆଡ଼ୁ ରହିବେ ସର୍ବେ 13 ଜଣ। ସେ ଯୁଗ କର୍ଣ୍ଣ ଅର୍ଜୁନ ରୂପରେ ସମର, ଏ ଯୁଗ ଯୁଦ୍ଧେ ତୁମ୍ଭର ନାହିଁ ଅପହାର। ଦ୍ୱାପର ଯୁଗେ ହୋଇବ ତୁମ୍ଭେ ମହାରଥୀ, ସ୍ୱୟଂ ବାସୁଦେବ ହେବେ ଅର୍ଜୁନ ସାରଥୀ। କର୍ଣ୍ଣ ରଥର ସାରଥୀ ଶଲ୍ୟ ରାୟ ଦେବ, ମହାଘୋର ସଂଗ୍ରାମ ସେ ଯୁଗରେ କରିବ। ଏକଥା ଗୋଟି ଅନ୍ୟଥା ନୋହିବ ହେ ଜାଣ, ପୁରାଣର ବାଣୀ ନିରାଧାର ଏ ବଚନ। ଅକାରଣେ ଦୁଃଖ ତୁମ୍ଭେ ପାଇ ହୋ ନ ମର, ଯୁଗେ ଯୁଗେ ରହି ତୁମ୍ଭେ କର ହୋ ସମର। ଏତେ ବୋଲି ଅନ୍ତର୍ଧାନେ ଗଲେ ଦେବଗଣ, ବ୍ରହ୍ମା ସହିତେ ସକଳ ଦେବ ସୁରଗଣ। ଶୁଣି ରକ୍ଷ ଭକ୍ଷ ଦୁହେଁ ସଂଗ୍ରାମକୁ ତେଜି, ଦୁହେଁ ଉଭା ହେଲେ ତହିଁ ଶାନ୍ତମୂର୍ତ୍ତି ଭଜି। ବିଚାରିଲେ ଅକାରଣେ କାହିଁକି ମରିବା, ଦେବତାଙ୍କ କଥା କିମ୍ପା ଅନ୍ୟଥା କରିବା। ସମୟେକ ପରେ ପୁଣି ଯୁଝିବା ବିଚାରି, ଏତେ ବୋଲି ଦୁହେଁ ଗଲେ ରଣ ତ୍ୟାଗ କରି। ମନ ଶାନ୍ତି କରି ଦୁହେଁ ରହିଲେ ନିଶ୍ଚିତେ, ହରିବଂଶର ସମସ୍ୟା ଅଟଇ ଏମନ୍ତେ। ଶୁକମୁନି ବୋଇଲେ ତୁ ଶୁଣ ହୋ ପରୀକ୍ଷ, ଏମନ୍ତେ ସଂଗ୍ରାମ ତେଜି ଗଲେ ରକ୍ଷ ଭକ୍ଷ। ପ୍ରଥମ ଅବତାରେ ସେ ରକ୍ଷ ଭକ୍ଷ ହେଲେ, ଦ୍ୱିତୀୟ କେତୁ ମଙ୍ଗଳ ପୁଣି ବୋଲାଇଲେ। ତୃତୀୟ ଅବତାରେ ସେ ବାଳି ସୁଗ୍ରୀବୀର, ଚତୁର୍ଥେ କର୍ଣ୍ଣ ଅର୍ଜୁନ ନାମ ତାହାଙ୍କର। ଗୋବିନ୍ଦ ଭିଆଇ ମହାଭାରତ ଯେ ଯୁଦ୍ଧ, ତାକୁ କହିବାକୁ ରାଜା କାହାର ବା ସାଧ୍ୟ। ଅସଂଖ୍ୟ ଅଗୋଚର ସେ ଭାରତ ମହିମା, ତଦନ୍ତ କରି ନପାରେ ଯାହା ଦେବ ବ୍ରହ୍ମା। କହିବ ମାନବ ମାତ୍ର କେବା ଦେହ ଧରି, ଶୁଚିର ମୁନେ ପର୍ବତ କେହୁ ଟାଳି ପାରି।
ନ ପଢ଼ିଲେ କାବ୍ୟଗ୍ରନ୍ଥ ପୁରାଣ ବାଟ, କେବଳ ମୋ ପୂର୍ବ ଭାଗ୍ୟେ ହେଲା ଜ୍ଞାନ ଭେଟ। ଚଞ୍ଚଳ ଚିତ୍ତ ମୋହର ବାଳ ଭାବ ବୁଦ୍ଧି, ପଣ୍ଡିତ ସଙ୍ଗେ ବସିବା ପାଇଁ ନାହିଁ ସିଦ୍ଧି। ଗତ ଜନ୍ମ ବାସନାକୁ କରିଛି ଭରସା, ହରିବଂଶ କହିବାକୁ ବଳିଲା ମନୀଷା। ନୁହଇ ମୁଁ ସାମରଥ ଜାଣିବାକୁ ଏହା, ଦେବବର ନନ୍ଦିନୀ ଯେ ହେଲେ ମୋତେ ସାହା। ସେ ଯାହା ପ୍ରସନ୍ନେ ମୋତେ କହିବେ ତା ସିଦ୍ଧି, ଶାରଦା ଦେବୀ ପ୍ରସନ୍ନେ ସ୍ଫୁରେ ମୋର ବୁଦ୍ଧି। ଜ୍ଞାନୀ ପଣ୍ଡିତଙ୍କୁ ମୋର ବହୁତ ବିନୟ, ତାଙ୍କ ପ୍ରସନ୍ନେ ଉଦିତ ସିନା ପୁଣ୍ୟଚୟ। ବାଳକ ବୁଦ୍ଧି ମୋହର ନ ଘେନିବା ଦୋଷ, ଶୁଣି ନରଙ୍କ ପାତକ ସିନା ହେବ ଧ୍ୱଂସ। ଶ୍ରୀଜଗନ୍ନାଥଙ୍କ ରଙ୍ଗା ଶ୍ରୀଚରଣ ଭାବି, ଭଗବତ ପାଦ ସେବେ ଅଚ୍ୟୁତ ଯେ କବି।